ପରମାଣୁ ଭିତରେ ଗୋଟେ ନ୍ୟୁକ୍ଲିୟସ୍ ଥାଏ। ନ୍ୟୁକ୍ଲିୟସର ଭିତରେ ଥାଏ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଆଉ ସେ ନ୍ୟୁକ୍ଲିୟସର ଚାରିପାଖରେ ଗୋଟେ ଗୋଟେ ଅର୍ବିଟ୍ ଥାନ୍ତି, ଏକରୁ ଅଧିକ ମଧ୍ୟ ଅର୍ବିଟ୍ ଥାନ୍ତି। ସେ ଅର୍ବିଟ୍ ଗୁଡ଼ିକରେ ଥାଏ ଇଲେକ୍ଟ୍ରନ୍। ତାହେଲେ ଏଇ ମୌଳିକମାନଙ୍କର ପଜିଟିଭ୍ ଚାର୍ଜ କି ନେଗେଟିଭ୍ ଚାର୍ଜ କେମିତି ଜାଣିଲେ? ନା, ଏଇ ପରମାଣୁ ଗୁଡ଼ିକ ସବୁବେଳେ ଇଲେକ୍ଟ୍ରନର ଆଦାନ ପ୍ରଦାନ କରିଥାନ୍ତି। କ'ଣ ପାଇଁ କରିଥାନ୍ତି ତା ଆମେ ଆଗକୁ ଜାଣିବା। ଖାଲି ଏବେ ଏତିକି ଜାଣ ଯେ ପରମାଣୁ ଗୁଡ଼ିକ ସବୁବେଳେ ଇଲେକ୍ଟ୍ରନ୍ ଆଦାନ ଆଉ ଇଲେକ୍ଟ୍ରନ୍ ପ୍ରଦାନ କରିଥାନ୍ତି, ମାନେ ଇଲେକ୍ଟ୍ରନକୁ ଆଣିଥାନ୍ତି ନହେଲେ ଗୋଟେ ଇଲେକ୍ଟ୍ରନକୁ ଦାନ କରିଦେଇଥାନ୍ତି। ତାହେଲେ ଆଉ ଗୋଟେ କଥା, ଗୋଟିଏ ପରମାଣୁରେ ପ୍ରୋଟନ୍ ଆଉ ଇଲେକ୍ଟ୍ରନର ସଂଖ୍ୟା ସବୁବେଳେ ସମାନ। ଗୋଟିଏ ପରମାଣୁରେ ଯେତିକି ପରିମାଣର ପ୍ରୋଟନ୍ ଥାଏ ସେତିକି ପରିମାଣର ଇଲେକ୍ଟ୍ରନ୍ ମଧ୍ୟ ଥାଏ। ସେମାନଙ୍କ ସଂଖ୍ୟା ସବୁ ପରମାଣୁରେ ସମାନ। ତାହେଲେ ଯେତେବେଳେ ଗୋଟିଏ ପରମାଣୁ ତାର ଗୋଟେ ଇଲେକ୍ଟ୍ରନକୁ ଦାନ କରିଦେଲା, ସେଠି କ'ଣ ହେଲା? ସେଠି ପ୍ରୋଟନର ସଂଖ୍ୟା ଅଧିକ ହେଇଗଲା। ମାନେ ପ୍ରୋଟନରେ କ'ଣ? ପ୍ରୋଟନରେ ଅଛି ଯୁକ୍ତାତ୍ମକ ଚାର୍ଜ। ତାହେଲେ ସେଇ ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଅଧିକ ହେଇଗଲା। ତାହେଲେ ସେଇ ପରମାଣୁ ଯେଉଁ ମୌଳିକର ହେଇଥିବ ସେଇ ମୌଳିକ ଉପରେ ସବୁବେଳେ ଲାଗିବ ପଜିଟିଭ ଚାର୍ଜ। ଯେମିତିକି ହାଇଡ୍ରୋଜେନ ଉପରେ ଲାଗିଛି ପଜିଟିଭ ଚାର୍ଜ, ତା ମାନେ କ'ଣ? ହାଇଡ୍ରୋଜେନର ପ୍ରୋଟନ ସଂଖ୍ୟା ଅଧିକା ଅଛି। ଯେଉଁ ପରମାଣୁଟି ଯୁକ୍ତାତ୍ମକ ଚାର୍ଜ ଯୁକ୍ତ ତାକୁ କୁହାଯାଏ କେଟାୟନ। ଠିକ୍ ସେମିତି ଯେଉଁ ପରମାଣୁ ଏ ଇଲେକ୍ଟ୍ରନଟିକୁ ଗ୍ରହଣ କଲା ତା ପାଖରେ କ'ଣ ହେଲା? ତା ପାଖରେ ଇଲେକ୍ଟ୍ରନର ସଂଖ୍ୟା ଅଧିକ ହେଇଗଲା, କିନ୍ତୁ ପ୍ରୋଟନର ସଂଖ୍ୟା କମିଗଲା। ସେଥିରେ କ'ଣ ହେଲା ନା ତାର ବିଯୁକ୍ତାତ୍ମକ ଚାର୍ଜ ବଢ଼ିଗଲା। ତାହେଲେ ସେଇ ପରମାଣୁଟି ହେଇଗଲା ଏନାୟନ।
ତ ସାଙ୍ଗମାନେ, ଡେରି କାହିଁକି? ଏବେ ହିଁ ଡାଉନଲୋଡ କରନ୍ତୁ ପାଠଶାଳା ଆପ୍। ଆମ ଡେସ୍କ୍ରିପସନରେ ଲିଙ୍କ ଅଛି।
ପାଠଶାଳା ପଢ଼ା ବି।